ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ପୁଣି ନ୍ୟୁ ଷ୍ଟକ୍ ଆସିଯାଇଛି। ଏଚ୍ପିର premium look laptop with new logo ସହିତ ଆସିଯାଇଛି, ଯେଉଁଟାକି ଆଗରୁ ବି ମେଟେରିଆଲ୍ ଆସିଛି। ତ ଆଜି ଆମ ପାଖରେ ଆସିଛି ବେଶୀ ନାହିଁ, ମାତ୍ର 10 ପିସ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କ ଆଗରେ ଶୋ କରିବା ପାଇଁ ଯାଉଛି। ତ କଣ୍ଡିସନ୍ ଏକଦମ ବ୍ରାଣ୍ଡ ନ୍ୟୁ ଅଛି, ୱିଥ୍ ବ୍ୟାଟେରୀ ବ୍ୟାକଅପ୍ 4 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ବି ଅଛି। କଣ୍ଡିସନ୍ ଦେଖିଦିଅନ୍ତୁ ଆଗେ। ୱିଥ୍ ନ୍ୟୁ ଲୁକ୍ ଲ୍ୟାପଟପ୍ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଥିବ ଆପଣଙ୍କର, କଲ୍ କରନ୍ତୁ। ଆଉ ମେଟେରିଆଲ୍ ବି ଏକଦମ ଦେଖିଦିଅନ୍ତୁ କେଉଁ ଟାଇପ୍ର ମେଟେରିଆଲ୍। ୱାରେଣ୍ଟି ବି ଆଭେଲେବୁଲ୍ ଅଛି, ଗିଫ୍ଟ ବି ଅଛି। ଚାଲନ୍ତୁ ମେଟେରିଆଲ୍ ଫାଷ୍ଟ ଦେଖିଦେବା, ମଡେଲ କ'ଣ ଅଛି ୱିଥ୍ ନ୍ୟୁ ଲୋଗୋ ସହିତ। ଦେଖନ୍ତୁ, ଏଚ୍ପିର ନ୍ୟୁ ଲୋଗୋ ଆସିଯାଇଛି, ଯେଉଁଟାକି ଆପଣଙ୍କର ମଡେଲ ହେଉଛି HP EliteBook 840 G6 ଆଉ G5, ଦୁଇଟା ମଡେଲ ମିକ୍ସିଂ ଅଛି। ଇଏ ହେଉଛି ଗୋଟେ 8 ଜେନେରେସନ୍ ଲ୍ୟାପଟପ୍ ରହିବ। କଣ୍ଡିସନ୍ ଯଦି ଦେଖିବାକୁ ଯିବା ଆମେ, ଏକଦମ ବଢ଼ିଆ କଣ୍ଡିସନ୍ ଦେଖନ୍ତୁ, ଏକଦମ seal pack material, fingerprint sensor ସହିତ ଆସିଯିବ, ୱିଥ୍ ବ୍ୟାକଲାଇଟ୍ ସହିତ ଆସିଯିବ। କଣ୍ଡିସନ୍ ଦେଖନ୍ତୁ, ଏକଦମ brand new condition. Back side ବି ଦେଖିଦିଅନ୍ତୁ। ତ ଇଏ ଆପଣଙ୍କର ଆସିଯିବ। ଆଉ ଗୋଟେ ସେମ୍ ମଡେଲ ଦେଖାଇ ଦେଉଛି ଆପଣଙ୍କୁ, ଯେମିତି ମୁଁ ପ୍ରତ୍ୟେକ ମେଟେରିଆଲ ଆପଣଙ୍କୁ ଦେଖାଏ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ସହିତ ମୁଁ ଦେଖାଏ ଆପଣଙ୍କୁ। ତ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ସହିତ। ଇଏ ବି ଦେଖନ୍ତୁ, 840 G6 G5 ମିକ୍ସରେ ଆସିଛି ଆମ ପାଖକୁ। ବ୍ୟାକ୍ କଣ୍ଡିସନ୍ ଦେଖନ୍ତୁ with backlight, display clarity HD display ଆପଣଙ୍କ ବହୁତ ବଢ଼ିଆ ଡିସପ୍ଲେ କ୍ଲାରିଟି ବି ଅଛି। ସେକେଣ୍ଡ ଯଦି ଦେଖିବା, ଆଉ ଗୋଟେ ଦେଖିବା, ଇଏ ବି ଦେଖନ୍ତୁ କଣ୍ଡିସନ୍, ଫିଙ୍ଗର ପ୍ରିଣ୍ଟ ସହିତ ଆସିଯିବ ଆପଣଙ୍କର, ଇଏ ୱିଥ୍ ବ୍ୟାକଲାଇଟ୍ ସହିତ ଆସିଯିବ। ତ ନ୍ୟୁ ଲୋଗୋ ସହିତ ଆସିଯିବ ଏଚ୍ପିର। ତ ଆକ୍ଚୁଆଲି ଦେଖନ୍ତୁ, ଆମ ପାଖରେ କ୍ୱାଣ୍ଟିଟି 10 ପିସ୍ ଆସିଛି, ଯେଉଁଟାକି କନଫିଗରେସନ୍ ହେଉଛି i5 8 generation, 8 GB RAM, 256 SSD with ଆପଣ ଚାହିଁଲେ 512 ବି କରେଇ ପାରିବେ, ଚାହିଁଲେ 8 GB 16 GB କରେଇ ପାରିବେ, 32 GB କରେଇ ପାରିବେ, 64 GB କରେଇ ପାରିବେ। ତ ଆପଣଙ୍କ 1 TB SSD ବି ଲଗେଇ ପାରିବେ। ଆଉ ଯେଉଁ ରହୁଛି ଆପଣଙ୍କର NVMe ରହୁଛି, ସାଟା କିମ୍ବା M.2 ନୁହଁ, NVMe ସ୍ଲଟ୍ରେ ଆମର NVMe ଲାଗୁଛି, ଯେଉଁଟାକି ଆପଣଙ୍କର ସ୍ପିଡ୍ ଫାଷ୍ଟ ହେବ। ଆଉ ଯଦି ୟାକୁ ଆପଣ କାମ କ'ଣ କ'ଣ କରିପାରିବେ ଦେଖିବେ, ଯଦି କାମ କ'ଣ କ'ଣ ଦେଖିପାରିବେ ନା, ଆପଣ ଯେକୌଣସି ଆପଣଙ୍କର ଏକ୍ଜାମ୍ ଯଦି ଦେଉଛନ୍ତି କିମ୍ବା ସେଠି ବି ଅନଲାଇନ୍ ଏକ୍ଜାମ୍ ହେଇପାରିବ, ଅନଲାଇନ୍ କ୍ଲାସେସ୍ ହେଇପାରିବ, CA centre କାମ ପାଇଁ ବି ହେଇପାରିବ। ଯଦି ଆପଣଙ୍କର କମର୍ସିଆଲ ମଡେଲ ଆପଣ ହେଇପାରିବ, ଯଦି କମର୍ସିଆଲ କିଛି କାମ କରୁଛନ୍ତି। ତ ଯଦି ଆପଣଙ୍କର ଅଟୋକାଡ୍, କାଟିଆ, ଲାଇଡର ସେସବୁ କାମ ଚାଲିପାରିବ। ତାପରେ ଯଦି ଆପଣ ଚାହୁଁଛନ୍ତି ଏଡ଼ିଟିଂ କରିବା ପାଇଁ, ଏଡ଼ିଟିଂ ବି ହେଇପାରିବ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଆପଣଙ୍କର ଯେଉଁ ପ୍ରୋଗ୍ରାମିଂ କରିବା ପାଇଁ, ତ ଫିଚର୍ସ ଖାଲି ଏତିକ ବଢ଼ିବ, 16 GB RAM ହେବ, 512 SSD ହେଲେ ଇଏ ଚାଲିବ ଆପଣଙ୍କର, ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ଯଦି ଦେଖିବା ଆମେ କ'ଣ କ'ଣ ପୋର୍ଟ ରହିଯାଉଛି ଦେଖିବା। ପୋର୍ଟ ଯଦି ଆମେ ଦେଖିବା, ଦେଖନ୍ତୁ କ'ଣ କ'ଣ ପୋର୍ଟ ରହୁଛି। ଦେଖନ୍ତୁ, ଫାଷ୍ଟ ରହୁଛି ଅଡ଼ିଓ ଆଉଟପୁଟ୍ ୱିଥ୍ ସିମ୍ ପକେଇ ପାରିବେ, ଲେଖା ହେଇଛି, ମେନସନ୍ ବି କରାହେଇଛି ସିମ୍, ଅଡ଼ିଓ ଆଉଟପୁଟ୍, USB ଆପଣଙ୍କର ଏଠି ଏ ପାଖରେ ଗୋଟେ ଦେଉଛି, HDMI ଦେଉଛି, ଲ୍ୟାନ୍ ଦେଉଛି, C type port ଦେଉଛି, ଆଉ ଆପଣଙ୍କର ଚାର୍ଜିଂ ପୋର୍ଟ ଦେଉଛି। ଆଉ ଯଦି ଏ ପାଖରେ ଦେଖିବେ ଆପଣଙ୍କର USB, ମାତ୍ର ଦୁଇଟା USB port ଦେଉଛି। ଏଇ ଯେଉଁ ମଡେଲ ଆପଣ ପାଇବେ, ଦୁଇଟା USB port ପାଇଯିବେ, ବେଶୀ ନାହିଁ, ମାତ୍ର ଦୁଇଟା USB port. ଆଉ କଣ୍ଡିସନ୍ ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଆଉ ଆପଣଙ୍କର କମର୍ସିଆଲ ମଡେଲ ରହୁଛି, ଯେଉଁଟାକି ବିଜନେସ୍ ସିରିଜ୍ ଲ୍ୟାପଟପ୍। ତ ଆମ ପାଖରେ କ୍ୱାଣ୍ଟିଟି ପାଖାପାଖି 10 ପିସ୍ ଅଛି। ଯଦି ଆପଣଙ୍କର ଏକଦମ silver colour with new logo ସହିତ ଲ୍ୟାପଟପ୍ ରିକ୍ୱାରମେଣ୍ଟ ଅଛି, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।